ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜାରି ରହିଛି। ଏହି ଲଘୁଚାପ ଜନିତ ବର୍ଷା ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଲଘୁଚାପ ପ୍ରଭାବରେ ଉପକୂଳ ଅଞ୍ଚଳର ଯେଉଁ ସମୁଦ୍ର କୂଳ ରହିଛି, ସମ୍ପୂର୍ଣ୍ଣ ସମୁଦ୍ର ଅଶାନ୍ତ ରହିଛି। ଆମେ ଆସି ପହଞ୍ଚିଥିଲୁ ଶିଶୁଆ ପଞ୍ଚାୟତ ତଣ୍ଡାହାର ଅଞ୍ଚଳରେ। ଆମେ ଯାହା ଦେଖିଥିଲୁ, ଉଚ୍ଚ ଉଚ୍ଚ ଜୁଆରମାନ ସମୁଦ୍ରରେ ଉଠୁଛି ଏବଂ ବାଲିବନ୍ତ ମଧ୍ୟ ଖାଇବାକୁ ଲାଗିଛି। ଠିକ୍ ଏହି ସମୟରେ ଆମେ ଦେଖିବାକୁ ପାଇଥିଲୁ, ଏହି ବାଲିବନ୍ତ ଅଞ୍ଚଳରେ ପ୍ରଭୁ ଜଗନ୍ନାଥ ବିରାଜମାନ କରି ବର୍ତ୍ତମାନ ଏ ବାଲିବନ୍ତକୁ ଏବଂ ତଣ୍ଡାହାର ଅଞ୍ଚଳକୁ ସୁରକ୍ଷା ଦେଉଛନ୍ତି। ସତେ ଯେପରି ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ବଡ଼ ଦେଉଳରୁ ଆସି ଆଜି ଏକ ସ୍ୱତନ୍ତ୍ର ବେଶରେ ସେ ବସିଛନ୍ତି, ଯାହା ଆମ କ୍ୟାମେରାରେ କଦ ହୋଇଥିଲା। ଏହି ସମୁଦ୍ର ଅଶାନ୍ତ କାରଣରୁ ଅନେକ ଲୋକ ଭୟଭୀତ ରୁହନ୍ତି। ପ୍ରତ୍ୟେକ ବର୍ଷ ଲଘୁଚାପ ଆସେ ଏବଂ ବାତ୍ୟାର ରୂପରେଖ ମଧ୍ୟ ଗୋଟେ ଗୋଟେ ବର୍ଷ ନିଏ। ଏହି ସମୟରେ ଏହି ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ ରୁହନ୍ତି। ବାଲିବନ୍ତ ଭାଙ୍ଗେ, ଜନବସତି ମଧ୍ୟକୁ ସମୁଦ୍ର ଲୁଣା ଜୁଆର ମଧ୍ୟ ମାଡ଼ିବାକୁ ଆରମ୍ଭ କରେ। ଆମେ ଆସି ସେଇ ତଣ୍ଡାର ଅଞ୍ଚଳରେ ଏ ସମୁଦ୍ର ଅଶାନ୍ତ ସ୍ୱରୂପ ଯେତେବେଳେ ଦେଖିଥିଲୁ, ସମ୍ପୂର୍ଣ୍ଣ ସମୁଦ୍ର କୂଳ ଜନଶୂନ୍ୟ ହୋଇଥିଲା। କିନ୍ତୁ ଏହି ଜନଶୂନ୍ୟ ମଧ୍ୟରେ ଜନତାଙ୍କୁ ଉଦ୍ଧାର କରିବା ପାଇଁ, ଏ ସମଗ୍ର ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଜଗନ୍ନାଥ ବଙ୍ଗୋପସାଗରରେ ଏହି ମହୋଦଧିରେ ଭାସି ଭାସି ଆସି ବାଲିବନ୍ତ ଉପରେ ବିରାଜମାନ କରିଛନ୍ତି। ଆଜି ତାଙ୍କର ରତ୍ନ ମଣ୍ଡପଟା ହେଇଛି ଏଇ ବାଲିବନ୍ତ, ଯାହାକୁ ସୁରକ୍ଷା ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ତଣ୍ଡାହାରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।